ପୁରୀରେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସ୍ଲିପର ବସ୍ର ପ୍ରଦର୍ଶନ ଏବଂ ସଚେତନତା ଅଭିଯାନର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ମାଧ୍ୟମରେ ପରିବହନ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ମାଲକାନଗିରି, ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସ୍ଲିପର ବସ୍ ଚଳାଇବାର ବ୍ୟବସ୍ଥା କରାଯାଇଛି ବୋଲି ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଶାସନ ସଚିବ ଅରୁଣ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ପୁରୀ ବସଷ୍ଟାଣ୍ଡରେ ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସ୍ଲିପର କୋଚର ସୁବିଧା ସୁଯୋଗ ଓ ବ୍ୟବସ୍ଥା ସମ୍ପର୍କରେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଯୋଗଦେଇ ଶ୍ରୀ ବିଶ୍ୱାଳ ପ୍ରକାଶ କରିଥିଲେ ଯେ ଓଡ଼ିଶା ସରକାରଙ୍କ ରାଜ୍ୟ ପରିବହନ ବିଭାଗରେ ରୂପାନ୍ତରଣ କରାଯାଇ ଲକ୍ଷ୍ମୀ ବସ୍ ମାଧ୍ୟମରେ ଗମନାଗମନକୁ ସହଜ, ସୁଗମ ଓ ସୁରକ୍ଷିତ କରାଯାଇ ପାରିଛି। ବର୍ତ୍ତମାନ ରାଜ୍ୟର ସମସ୍ତ 30 ଜିଲ୍ଲାର ପ୍ରତି ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି ତଥା ଜିଲ୍ଲା ସଦର ମହକୁମା ଠାରୁ ଅନ୍ୟ ଜିଲ୍ଲା ସଦର ମହକୁମାକୁ ଲକ୍ଷ୍ମୀ ଏକ୍ସପ୍ରେସ ଏବଂ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ ଚଳାଚଳର ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ତାରିଖରୁ ମାଲକାନଗିରି, ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ପୁରୀକୁ ନୂତନ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସ୍ଲିପର ବସ୍ ଚଳାଚଳ କରିବ। ଏହା ମୋଟ 18ଟି ଜିଲ୍ଲା ଦେଇ ପୁରୀରେ ପହଞ୍ଚିବ। ଏହି ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଓ ଏଥିରେ 42ଟି ସିଟ୍ ରହିଛି। ଆରାମଦାୟକ ଯାତ୍ରା ସହ ଯାତ୍ରୀମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ଗାଡ଼ିରେ ଉତ୍ତମ ମାନର ବ୍ୟବସ୍ଥା ରହିଛି। ଏଥିରେ ଯାତ୍ରା ଲାଗି ମହିଳାମାନଙ୍କ ପାଇଁ ଶତକଡ଼ା 50 ଭାଗ ରିହାତି ରହିଛି ବୋଲି ଶ୍ରୀ ବିଶ୍ୱାଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଆରଟିଓ ରବୀନ ପଟ୍ଟନାୟକ, ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ କୁମାର ସେଠୀ, ଓଏସ୍ଆରଟିସିର ଜିଲ୍ଲା ପରିଚାଳିକା ରଶ୍ମି ସାହୁ ଓ ପରିବହନ ବିଭାଗର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆପଣ ସମସ୍ତେ ଜାଣିଥିବେ, ଟ୍ରାନ୍ସପୋର୍ଟରେ ଓଡ଼ିଶାରେ ବହୁତ ଟ୍ରାନ୍ସଫର୍ମେସନ ଆସିଛି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତକୁ ବ୍ଲକ ସାଙ୍ଗରେ, ବ୍ଲକକୁ ଜିଲ୍ଲା ସାଙ୍ଗରେ, ଜିଲ୍ଲାକୁ ପୁଣି ଆମର ଭୁବନେଶ୍ୱର କ୍ୟାପିଟାଲ ବାଟ ଦେଇକରି ପୁରୀ ସାଙ୍ଗରେ ସଂଯୋଗ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିଲାଗି ଲକ୍ଷ୍ମୀ ବସ୍ ଯୋଜନା ଆମର ସବୁ 30ଟା ଜିଲ୍ଲାରେ ବର୍ତ୍ତମାନ ରୋଲ ଓଭର କରିସାରିଛି। ଏବେ ଆମର ତିନିଟା ଟାୟାରରେ, ତିନିଟା ଟିୟରରେ ଏ ଯୋଜନା ଚାଲୁଛି। ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଏ ଗଲା tier 1, tier 2। Tier 3ର ଦୁଇଟି ପର୍ଯ୍ୟାୟରେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କ ପାଇଁ ଲକ୍ଷ୍ମୀ ଏକ୍ସପ୍ରେସ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ କ୍ୟାପିଟାଲ ଭୁବନେଶ୍ୱର ବାଟ ଦେଇକରି ପୁରୀରେ ଟର୍ମିନେଟ୍ କରୁଥିବା ଜଗନ୍ନାଥ ଏକ୍ସପ୍ରେସର ଯୋଜନାର ବ୍ୟବସ୍ଥା କରାଯାଇଛି, ଯେଉଁ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ଯୋଜନାରେ 30ଟା ଜିଲ୍ଲା ଅନ୍ତର୍ଭୁକ୍ତ। ଜଗନ୍ନାଥ ଏକ୍ସପ୍ରେସ ବର୍ତ୍ତମାନ 12ଟି ଜିଲ୍ଲାରେ ଆକ୍ଟିଭେଟେଡ୍ ଅଛି ଏବଂ 30ଟା ଜିଲ୍ଲାକୁ ସେ ସଂଯୋଗ କରୁଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସବୁ ଜିଲ୍ଲାରେ ରୋଲ ଓଭର କରିବ। ବର୍ତ୍ତମାନ ବି 30ଟା ଜିଲ୍ଲାରେ କଭର କରି ଆସୁଛି। ଏବେ ଆଜି ଆମେ ବର୍ତ୍ତମାନ ସ୍ଲିପର ବସ୍, ଲକ୍ଜୁରୀ ବସ୍ ଜଗନ୍ନାଥ ଏକ୍ସପ୍ରେସର ଆଜି ଶୋକେସ୍ ପାଇଁ, ପବ୍ଲିସିଟି ପାଇଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ମାଲକାନଗିରି, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଏଇ ତିନିଟି ଜିଲ୍ଲାରେ 13 ମାର୍ଚ୍ଚରୁ ସ୍ଲିପର କୋଚ୍ ଗୁଡ଼ା ଚାଲିବ। ଲୋକମାନଙ୍କୁ ବିଭିନ୍ନ ଜିଲ୍ଲାର ରୁଟ୍ ଦେଇକି, ଭୁବନେଶ୍ୱର ଦେଇକିରି ପୁରୀକି ଆଣିବ। ଜଗନ୍ନାଥ ଧାମ ପୁରୀ ଆବେଗର ଉତ୍ସ। ଏଇଠି ଟର୍ମିନେଟ୍ କରିବ ଏ ବସ୍ ଗୁଡ଼ା। ଏ ଲକ୍ଜୁରୀ ବସ୍ 42 ସିଟର୍ସ ଏଇ ତିନିଟି ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଆମର ଆରମ୍ଭ ହେବ, ଯାହା ପାଇଁ ଆମେ ଜନସାଧାରଣଙ୍କୁ ଏଇଟା ଉତ୍ସର୍ଗ କରୁଛୁ ଏବଂ ଜନସାଧାରଣ ମାନେ ଏହାକୁ ଯେତେ ଜାଣିବେ, ଏହାର ସୁବିଧା ଉପଲବ୍ଧ କରିବେ।
ପ୍ରାଇସ୍ କ'ଣ ଅଛି?
ଏହାର ପ୍ରତ୍ୟେକ କିଲୋମିଟର ପିଛା 2 ଟଙ୍କା ରଖାଯାଇଛି ପୁରୁଷମାନଙ୍କ ପାଇଁ ଏବଂ ଆମର ମା ମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 50% ଡିସକାଉଣ୍ଟ କରାଯାଇଛି। କିଲୋମିଟର ପିଛା ଟଙ୍କା ଲେଖା ରଖାଯାଇଛି, ଯୋଉଟାକି ଆପଣମାନେ ଜାଣିଥିବେ। ଆମେ ତାରି ଉପରେ ବେଶୀ ପ୍ରାଧାନ୍ୟ ଦଉଛୁ ଆଉ ସଂଯୋଗୀକରଣ ପାଇଁ ଏବଂ ପୁରୀ ସାଙ୍ଗରେ ଆମର ଆତ୍ମା ଜଡ଼ିତ। ଆମର ପୁରୀ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ ଓଡ଼ିଶା।